Like a Hellcat.
Jay Jagannath friends, ଆଜି ମୁଁ ଗୋଟେ ହେଲ୍ଦି ରେସିପି ଭେଣ୍ଡି ସନ୍ତୁଳା ବନାଇବାକୁ ଯାଉଛି। ସେଥିପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା କିଛି ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ, କଖାରୁ। ଭେଣ୍ଡି ଟିକେ ଅଧିକ ନେବେ, ଆଉ କିଛି ରସୁଣ, କଞ୍ଚା ଲଙ୍କା, ପଞ୍ଚଫୁଟଣ, ଆଉ କିଛି ବଡ଼ି, ସ୍ୱାଦ ଅନୁସାରେ ଲୁଣ, ଆଉ ଫୁଟଣ କରିବା ପାଇଁ କିଛି ତେଲ। ଆମେ ଏବେ ଗୋଟେ କଡ଼େଇ ବସେଇଦେବା ଗ୍ୟାସ୍ରେ। ସେଥିରେ ଆମେ ଏବେ କିଛି ପାଣି ନେଇଯିବା। ପାଣିକୁ ଗରମ ହେବା ପାଇଁ ଢକ୍କନ ଦେଇ ତାକୁ ଘୋଡ଼େଇ ଦେବା। ପାଣି ଗରମ ହେଲା ଭିତରେ ଆମେ ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଆପଣ ଯଦି ସନ୍ତୁଳାରେ କଞ୍ଚା ଲଙ୍କାର ଫୁଟଣ କରିବେ, ତାହେଲେ ସନ୍ତୁଳାଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ପାଣି ଏବେ ଫୁଟିଗଲାଣି। ଆମେ ଏବେ ପରିବାକୁ ପକାଇଦେବା। ମୁଁ କଖାରୁ, ବାଇଗଣ, ଟମାଟୋ, ଆଳୁକୁ ଏଠି ଦେଇଦେଇଛି। ଭେଣ୍ଡି ଆମେ ପରେ ପକାଇବା। ପ୍ରଥମେ ଆମେ ଏଇସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏବେ ଲିଡ଼୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପରିବା ଆମର କିଛି ସମୟ ହେଲାଣି ସିଝିଗଲାଣି। ତାପରେ ଏବେ ଆମେ ଭେଣ୍ଡି ପକାଇଦେବା। ଏବେ ଭେଣ୍ଡିକୁ ସିଝେଇବା ପାଇଁ ଛାଡ଼ିଦେବା। ବେଶୀ ସିଝେଇବେନି ଭେଣ୍ଡିକୁ। ଏବେ ଆମର ଭେଣ୍ଡି ମଧ୍ୟ ସିଝିଗଲାଣି, ସବୁ ପରିବା ବି ସିଝିଗଲାଣି। ତାକୁ ଟିକେ ମିକ୍ସ କରିନେବା। ତାପରେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏବେ ଗୋଟେ ଜାଗାକୁ ମୁଁ ତାକୁ ବାହାର କରିନେଉଛି। ତାପରେ ଆମେ ତା'ର ଛୁଙ୍କ ଲଗାଇବା। ତାକୁ ଟିକେ ଏମିତି ସ୍ମାସ୍ କରିଦେବା, ଯାହାଫଳରେ ସନ୍ତୁଳାଟା ଟିକେ ବେଶୀ ଟେଷ୍ଟ ଲାଗିବ। ପରିବା ସବୁ ମଧ୍ୟ ମିଶିଯିବ ଭଲ ଭାବରେ। ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ସୋରିଷ ତେଲ ନେଇଛି ଫୁଟାଇବା ପାଇଁ। ଛୋଟ ଚାମଚରେ 2 ଚାମଚ ନେଇଛି। ତେଲ ଗରମ ହେଲେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ରସୁଣ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଏବେ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ବଡ଼ିଟା ଦେଇଦେବା। ବଡ଼ିକୁ ମଧ୍ୟ ତେଲରେ ଲାଲ କରିକି ଭାଜି ନେବା।
ବଡ଼ି ପକାଇଲେ ସନ୍ତୁଳାର ଟେଷ୍ଟଟା 2 ଗୁଣ ବଢ଼ିଯାଏ। ଆପଣ ବଡ଼ି ନିହାତି ପକାଇବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଫୁଟଣ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ସନ୍ତୁଳାକୁ ଢାଳିଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ସନ୍ତୁଳା ପ୍ରସ୍ତୁତ ହୋଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ବାଉଲରେ ତାକୁ ସର୍ଭ କରିନେବା। ଏଇ ସନ୍ତୁଳା ସାଙ୍ଗରେ ଆପଣ ଗରମ ଗରମ ରୁଟି, ଭାତ ସବୁ ଖାଇପାରିବେ, ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।